ଭଦ୍ରକରୁ ବ୍ରହ୍ମପୁର ଦେଇ କବିସୂର୍ଯ୍ୟନଗର ହେଉଥିଲା ବ୍ରାଉନସୁଗାର ଚାଲାଣ, ରେଳଷ୍ଟେସନରେ ମାଡ଼ିବସିଲା ପୋଲିସ। ବ୍ରହ୍ମପୁର ଏବେ ନିଶା କାରବାରର ହବ୍ ପାଲଟିଛି। ଅନ୍ୟ ଜିଲ୍ଲାରୁ ଗଞ୍ଜେଇ ଆଣି ବ୍ରହ୍ମପୁର ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଛି। ସେହିପରି ବାହାର ଜିଲ୍ଲାରୁ ବ୍ରାଉନସୁଗାର ଆଣି ବ୍ରହ୍ମପୁର ଦେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ନେଇ ବିକ୍ରିବଟା କରାଯାଉଥିବା ଅବକାରୀ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ମଙ୍ଗଳବାର ଅବକାରୀ ବିଭାଗ ଖବର ପାଇ ଗୋଇନ୍ଦା ଡିଏସ୍ପି ସ୍ମୃତିକାନ୍ତ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ବ୍ରହ୍ମପୁର ରେଳଷ୍ଟେସନ ନିକଟରେ ଏକ ପଲସର ବାଇକ୍ ନମ୍ବର 4150 ଅଟକାଇ ଯାଞ୍ଚ କରିଥିଲା। ବାଇକ୍‌ରେ ଥିବା ଦୁଇ ଜଣ ଯୁବକଙ୍କ ନିକଟରୁ 156 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଥିଲା। ଉକ୍ତ ଦୁଇ ଜଣ ଯୁବକ ହେଲେ କବିସୂର୍ଯ୍ୟନଗର ଅଞ୍ଚଳର ନରେନ୍ଦ୍ର ଦଲାଲ ଓ ରାକେଶ ସ୍ୱାଇଁ। ଜେରା ବେଳେ ସେମାନେ ଉକ୍ତ ବ୍ରାଉନସୁଗାର ଭଦ୍ରକରୁ ଆଣି ଟ୍ରେନରେ ବ୍ରହ୍ମପୁର ଆସିଥିଲେ। ରେଳଷ୍ଟେସନ ପୂର୍ବରୁ ପାର୍କିଂ କରିଥିବା ବାଇକ୍‌ରେ କବିସୂର୍ଯ୍ୟନଗର ଯାଇ ସେଠାରେ ଉକ୍ତ ବ୍ରାଉନସୁଗାର ବିକ୍ରି କରିଥାନ୍ତେ ବୋଲି ପୋଲିସ ନିକଟରେ ସ୍ୱୀକାର କରିଥିବା ଜଣାପଡ଼ିଛି।